ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାତିରେ ଶୋଇକି ଲେଟ୍ରେ ବି ଆଜି ମାନେ ଏତେ ଜଲ୍ଦି ଉଠିକି ଆଖି ଫାଖି ପୋଡ଼ୁଛି, ସବୁ ଅବସ୍ଥା ନାହିଁ। ତ ଆଜିର ବ୍ଲଗ୍ଟିକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖି ଚାଲନ୍ତୁ ଆଜି କ'ଣ ହେଉଛି। ବାହାଘର ମାତ୍ର ଅଳ୍ପ ଦିନ ରହିଲା, ତ ଏଇ ବାହାଘର ଆମେ କେମିତି ଏନ୍ଜୟ କରୁଛେ, ମଜାମସ୍ତି କରି ଦେଖି ଚାଲନ୍ତୁ। ଆଉ ଆଜି କ'ଣ ହେଉଛି, ଆଜି ଆମର ବାଉଁଶ ଖାଞ୍ଚା ବାନ୍ଧିବାର ଅଛି, ବାଉଁଶ ବନ୍ଧାବନ୍ଧି ହେବ। ତ ଷ୍ଟାର୍ଟ। ଫୋନ୍ ଦେଖୁଛୁ? କିସ ଦେଖୁଛୁ ଛୁଆ? ଫୋନ୍ର କିସ ଦେଖୁଛୁ ବେ? କାହା ଫୋନ୍ ଏଟା ଛୁଆ? ଏଇ, ହଁ, ବାପା ଫୋନ୍ ଦେଖୁଛୁ ନା? ଦେଖୁ ତା। ଷ୍ଟାଚୁ।
ତମେ ସେଇଠି ଗାଧେଇ ପକେଇଲେ ହୁଅନ୍ତା। ଯାଅ, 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 ଦି ଜଣ ଯାକ ଗାଧେଇବ ଅଂଶ। ହଁ, ଏକାଥରେ ଯାଅ।
ଅଛି ଗାଧେଇ ସାରିଲେ ମୁଁ ଗାଧେଇ, ମତେ 5 ମିନିଟ୍ ଲାଗେ। ମୁଁ ଟିକେ
ଖୋଲିକି ନେଇ ଆସିବ। ହଁ, ସେ ଖାଇବେ ଦେବେ।
ଆମ୍ବ, ଆମ୍ବ।
ସେଇଟା ତ ସେଇଭଳିଆ।
ଏଇଟା ଠିକ ଜାଣିଲା ନା, ପଇଡ଼କୁ ନଡ଼ିଆ କହିଦଉଛୁ। ନା ନା ନା। ହଁ, ଯେତେବେଳେ ପଇଡ଼ ବଡ଼ ହେଇକି ପାଚିଯିବ, ସେତେବେଳେ ହେଲା ନଡ଼ିଆ ନାଇଁ।
ଆଜି କାର୍ତ୍ତିକ ହିରୋଇନ।
ଲୁଣ ପିଆଜ ଖାଇବ।
ପିଇ ସାରିଲା ପରେ ଏବେ ଆମେ ରେଡ଼ି ହେଇଯାଇଛୁ, ଭାଇଙ୍କ ସାଙ୍ଗରେ ଟିକେ ଯିବା ଦୋକାନ। ଚାଲନ୍ତୁ ଯିବା।
କେତେଟା ଦେଲ?
ଏଇଟା ନେଇ ଘରେ ଦେଇଦେବୁ।
ଶୋଇକି ଉଠିକି ଖାଇ ପିଇକି ତାଳ ଖାଇକି ଶୋଇପଡ଼ିଥିଲା। ଉଠିଲାକୁ ବର୍ଷା ପକଉଛି। ଆଉ ଆମର ରେଡ଼ି ହେଇଯାଇଛି ଲେଖିବା। ଦେଖନ୍ତୁ, ଆମର ଶୁଭ ବିବାହ ଲେଖା ରେଡ଼ି ହେଇଯାଇଛି। ଆଉ ଭାଇମାନେ ଗ୍ରସରୀ ଆସିଛି, ଆଉ ଗ୍ରସରୀ ଆସିଛି, ସଉଦାପତ୍ର ତ ଭାଇମାନେ ସମସ୍ତେ ଆଣୁଛନ୍ତି। ଏଇ ତେଲ ପେଟିକା ସମସ୍ତେ। Best of luck. ମୁଁ ଜାଣିଛି ତୁ ସବୁ ପାରିବୁ। କ'ଣ ହଉଛନ୍ତି ଏମାନେ ବର୍ଷାରେ ଉଦା ହେଇକି?
କେମିତି ସବୁ ଜିନିଷ ପତ୍ର କିସ ହଉଛ? ତୋର ହବନି କେନେ? ବହୁତ ଭାରି ହେଇଛି। ଦୌଡ଼ି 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 ଚାଲିଛନ୍ତି କାମରେ। ଦିଦି ଆମର ଲୁଗାପଟା ବର୍ଷା ପାଇଁ, ଏତେ ଜୋର ଯେ ବର୍ଷା ଆସିଛି ଯେ ଦିଦି ଆମର ଲୁଗା ଟେକିକି ଯାଉଛନ୍ତି। ଏଇ, ତୁ କିସ କରୁଛୁ? ତୁ ଖାଲି ଦେଖ। କିସ ହେଲା? କଣ ହେଲା? ଘର ଆଗରେ ଆମର ଲେଖା ରେଡି ହେଇଯାଇଛି ଏଠି। ଏପଟେ ବି ଦେଖନ୍ତୁ, ଆଉ ଏପଟେ ଆମର ଶୁଭ ବିବାହ ଲେଖା ହେଇଯାଇଛି। ଆଉ ଭିତରେ ବି ରେଡି।
ବାପା ବାପାର ବି ନାହିଁ, ବାପାର।
କି ତରକାରୀ?
ବାପାର।
ଏଇ, ତୋର ମନେ ଅଛି ନା, ବୁବୁ ସାଲା ଯୋଉ ଲେଖୁଲା କାନ୍ତର ତ ଦିଗୁଇଟା ମାଗ ସାଲା ଲେଖିଛି ଦେଖିବୁ। ଶିଖୁଥିଲା ଯାଇକି ଆମର ଇଏରେ ସୁର ଡେଲି ଯାଉଛି, ପ୍ରତ୍ୟେକ ସପ୍ତାହ ରବିବାର ଦିନ ଯିବ। ହବେ ତୁ ଯାଇଛୁ ଶିଖିତା ଲେଖ, ଲେଖିଲା ବେଳକୁ ଏଟା ଆଣ ସେଟା ଆଣ ଇଏ ହବ ଦୁନିଆ ମାନ୍ତିକା ଦେଖିଲା ଲେଖିଲା ବେଳକୁ ନାହିଁ ବାକ୍। ମୁଁ ମୋ ନିଜେ ଲେଖିଦେଲି ଇଏ ଦେଲି ଯାହା ଆମର ହେଲା।
ସେଦିନ ଖାଲି ଟିକେ ତମର ଘିଟା ଟିକେ ଘିଅ ଗୋଳେଇ ଦେବ, ଚାଉଳ ପକେଇକି ପକେଇ ଦେବ, ହେଇଗଲା ବାସଘର ଆଉ ପ୍ରତିଷ୍ଠା।
ମଉସା।
ଆଗରୁ ନିଜେ କରୁଥିଲ।
ଆସ ତ।
ନିଜେ ବି କରୁନ।
ପରେ ଆଲୁଅ ନାହିଁ ସାର୍। ହଁ ବେ, ଆଲୁଅ ଆଲୋ।
ଆଲୋ।
ଦୀପା ମାଡ଼ ଖାଇ କରେ ମୋ ବୋଲେ ମୋ ବୋଲେ। ମୋ ଝିଅ ଥିଲେ ସାଙ୍ଗେ ସାଙ୍ଗେ ଯୋଡ଼େଇଥାନ୍ତା ପଦ, ସାଙ୍ଗେ ସାଙ୍ଗେ କାଡୁ ଗଲା ସିଏ।
ସେ କ୍ୟାଡେ ଗଲା? ଚନ୍ଦନ ଦେଇକିରି କ୍ୟାଡେ ଗଲା ସେ?
ପରି କହିଦବ ନା।
ହଁ, ସରୁ।
ବାହାରିବ।
ନା ନା, ସରିନି। କେତେ ଭଲ।
କେତେ ଭଲ ଏଟା ବଙ୍ଗାଳୀ ଇଏଟା।
ଏ ହେ, ବଙ୍ଗାଳୀରେ ସେମାନେ କହିବେ ଆମେ ଯୋଉ ବଡ ପାଖିଆ ସେଇ ଲାଗି।
ନା, ଭଲ ଲେଖିବେ।
ଆଉ ଗୋଟେ ଅଲଗା ଲେଖିଲୁନି।
ଭଲ।
କାଣ୍ଡ କଳସ।
କାଣ୍ଡ କଳସ ଏଇଟା।
ଆଉ ସେ ଏଡିକି ଏଡି ବଡ ଯୋଉ କଳସ ସେଗୁଡାକ?
ତମେ ନେଇ ଆସିଲ।
ସେଗୁଡା କଣ ହବ? ସେଗୁଡା କିଛି ଆଉ କିଛି କାମରେ ଆସିବନି ବୋଧେ। ସେଟା ସେଠି ଲାଗିବ ସେ ବେଦିରେ।
ବେଦିରେ ଘଟ ବସିବ, ଘଟ ତ କଂସା ଲୋଟା ଉପରେ ବସିବ ନା? କଂସା ଲୋଟା ବସିବ, କଂସା ଲୋଟା ତ ତାକୁ କଂସା ଲୋଟା ସେଇଟା ଆଣିକି ସେମାନେ ତାକୁ ଘଟ ବସିବ।
ମାଟିର ବସିବ ନା, ମାଟି ଘଟ ବସିବ।
ପ୍ରାୟ କହୁଛି ସେଇ କଥା ମୁଁ କହିଲି, ଘଟ ବସିବ।
ଯାତ୍ରା ବେଦିରେ
ସେ ଯେତେବେଳେ ଦରକାର ହବ ଦରକାର ହବ।
ସେ ଥାଉ।
ଖାଲି ସେମାନେ ଆଣିତେ ଗଲେ ମୁଁ କଣ ଚାଲିକି ଏତେ ବାଟ ଗଲି, କଷ୍ଟ କଲି।
କେଉଁଠୁ ଆଣୁ ତୁ?
ଏତେ ବାଟ ପୁଣି ଗଲି।
କାହିଁକି ଏଇଠି ପରା ବିକ୍ରି ହଉଛୁ?
ଏଇଠି ନାହିଁ, ଏଇଠି ବି ସେଇ ଘଟ ଥିଲା। ଦୀପାକୁ ନିଆ ଟିକେ ନେଇଯିବୁ ଆଉ ଚାଲିକି ପଳେଇବୁ।
ଏକ୍ସରସାଇଜ ହେଇଗଲା।
ନା, ସିଏ ଚାଲିକି ପଳେଇବୁ କହିଲେ।
କହିଲା ବାସ୍।
ଶୁଖାଇଥିଲେ।
ଲଙ୍କା।
ସେ ପେଷ୍ଟ ହେଇଥିବ।
ହେଲା। ନା, ଆଉ କିଛି କଲର ଦେବି ଏଠାରେ?
ନା, ଦୀପା ସହିତ ତପୁ।
ସେ ଦୀପା ପ୍ଲସ୍ ତପୁ, ଦୀପା ସହିତ ତପୁ ନା, ଦୀପା ପ୍ଲସ୍ ତପୁ।
ଲେଖିବ।
ଏ ମଝିରେ ଗୋଟେ
ଫାଙ୍କା ଅଛି ଗୋଟେ।
ତା ବଟନ ଟିକେ ନେଇ ଛାଡ଼ିବ ତପୁ ନା। ସେଇଟା ଡାକୁଛି ମାନେ ଆମର ଭଲ ଗୋଟେ ଘଣ୍ଟ।
ସୋ।
କରୁଛ ତମେ ଏଠି?
ଦେଖିପାରୁନି, ଏଇ ଦେଖ ଦେଖ, ତବେ ଦେଖିଲେ ତୁ ଗେମ୍ ଏ ବସିକି ଗେମ୍ ଖେଳୁଛେ।
କାମ ତ କିଛି ନାହିଁ କି ତମମାନଙ୍କର?
ଆଉ ବର୍ଷା ପାଗରେ କିସ କରିବ?
କିଛି କାମ ଧନ୍ଦା ନାହିଁ କି ବେ?
ଗେମ୍ ତ ଖେଳିବା ଏଇ।
ଓହୋ, କି ଗେମ୍ ଖେଳୁଛ?
ଆଚ୍ଛା ଆଚ୍ଛା, ବେଲା ଗିପ୍ ଗିପ୍ ଗିପ୍।
ତମମାନେ ଫ୍ରି ଫାୟାର ଖେଳୁଛ?
ରିଅଲ କ୍ରିକେଟ ଖେଳୁଛେ।
ରିଏଲ କ୍ରିକେଟ, ମୁଁ କହିଲି ଫ୍ରି ଫାୟାର।
ଦେଖେ ଦେଖେ।
ଫ୍ରି ଫାୟାରଟା ଖେଳିଥିଲେ କହିଥାନ୍ତି ଏବେ।
ଆମ ଭାଇ ଏବେ ଜୟସ୍ୱାଲ ଆଉଟ୍ ହେଇକି ପାଭିଲିୟନକୁ ପଳେଇଲେ। ଏବେ ଆସିଲେ।
ବାହାଘର, ମାଉସୀ ବାହାଘର, ପୁତୁରା ବେଶୀ କାମ କରିବା କଥା। 10ଟା ନେଇକି ନହେଲେ ଗୋଟେ ବୋଲି ପୁତୁରା, କିନ୍ତୁ ପୁତୁରା ଆସିକି ଟିକେ ଶୋଇଛି।
ଗେମ୍ ଖେଳ। ହ୍ୟାଲୋ ଭାଇ ଜଗନ୍ନାଥ, ଦେଖିନି ଆମେ କେବେ ଗେମ୍ ଖେଳିବୁ।
ଚାଲ ଏଠୁ। ଆମେ ବି ସଜବାଜ ହେଇକି ରେଡ଼ି ହେଇଯାଇଛି। ଦେଖି ଚାଲନ୍ତୁ ଏବେ ଆମେ କୁଆଡ଼େ ଯାଉଛେ। ଆମର ଦେଖନ୍ତୁ ଡେକୋରେସନ୍ ଷ୍ଟାର୍ଟ ହେଇଗଲା। ବାଉଁଶ।
କରିଦେବେ, ଦେଖିକି କରିଦେବେ। ଷ୍ଟେଜଟା କରିସାରିଲା ପରେ ସେ ଦେଖିକି କରିଦେବେ। ଏଇଟାକୁ ଲଗେଇକି ଫୁଟେ ଖଣ୍ଡେ ଛାଡ଼ିକି, 2 ଫୁଟ ଖଣ୍ଡେ ଛାଡ଼ିକି
ସେ ଚାରିପଟେ ବୁଲିବ, ସେଟା ଛାଡ଼ିଦବ।
କି ଏପଟେ କର, ଆଇଦର ସେପଟେ କର, ନହେଲେ ଏଇ କୋଣକୁ ଲଗେଇକି ତମେ ଏଠି କର। ଏଣ୍ଟ୍ରାନ୍ସ ସେପଟେ ଯିବ, ବେଦିକି ଏଇପଟେ କରିଦେଲେ ବି ହେଇଯିବ। ସେପଟେ ଗଲେ ଏପଟେ ବସିବ। ସେଟା ଫୁଲ ବାଲା କରିବେ।
ଫୋଲ୍ଡିଂ ସେ ଯେଇଠି ଚାହିଁଲେ ସେଇଠି କରିହବ।
ବ୍ଲଗ।
ମୁଁ ଡ୍ରେସ୍ ପିନ୍ଧିଛି।
ଆଜି ଫୋନ ଆସିନି।
ମା ମାଉସୀ, ମୁଁ ଯିବା।
ତମେ ତ ସଜ ହେଇନ।
ଦେଖୁନି ମାମା ସଜେଇଛନ୍ତି। ମୁଁ ତ ହେଇଛି, ଦେଖୁନୁ।
ସେଇଥିପାଇଁ ଚାଲିବ।
ପିଲାମାନେ, ବାହାଘର କେତେ ଦିନ ରହିଲା?
9 ଦିନ। ଆଉ 6 ଦିନ, 6 ଦିନ।
ଚାଲ, ଆଜି କି ବାର? ଆଜି ପରା ମଙ୍ଗଳବାର ବେ।
ବୁଧ, ଗୁରୁ, ଶୁକ୍ର, ଆଉ 3 ଦିନ ପରେ ହବ ବାହାଘର।
ଗୁରୁବାର, 2 ଦିନ ପରେ।
ବାହାଘର।
ବାହାଘର ଆଜି ଡେକୋରେସନ।
ହଁ ନା? ଛୁଆ, ଆମ ହଳଦୀ କେବେ ହବ ଲୋ?
ହଳଦୀ ସେଇଠି।
ହଁ।
ହଳଦୀ ସେଇଠି ଡିକା ଡିକା।
ଆଉ ଚାଲ, ଆଜି ଯିବା ଡ୍ରେସ୍ ଆଣିବା ପାଇଁ।
ଆଜି 6 ନା?
ହଁ।
6, 7, 8।
ହଳଦୀ ଡ୍ରେସ୍ ପିନ୍ଧିବ କି? ହଁ, ବାବା, ହଁ ହଁ ମାରିଲେ।
ହଳଦୀର ପୁରା ସମସ୍ତେ ହଳଦୀ ହଳଦୀ ହେଇଯିବେ।
ସିଏ ବି ତାଙ୍କ ସାଙ୍ଗରେ ଗଲା।
ଆରେ।
ପକାଯିବ, ତାପରେ ଲୁଗା ମାର୍କେଟିଂ ହବ। ଚାଲ ଚାଲ, ମୁଁ ବି ତମ ସାଙ୍ଗରେ ଟିକେ ଯିବି। ପକାଯିବ ହଉଛୁ ଇଏ ପୂଜା, ମୁଁ, ଲତା ନାନୀ ପକେଇବା। ଦିଦିର ହଳଦୀ ଡ୍ରେସ୍ ଠିକ୍।
ଓଇ।
ଶିଶୁ ମସ୍ତ ରଖିଥିଲା।
ଆସେ।
ଆପ୍ଲାଏ କଲି ବି ରେଫରେନ୍ସ ନମ୍ବର ବି ବାହାରିଲା, ଦେଇକି ଯିବ, ଡିମାଣ୍ଡ ଦବ। ଆମେ ତିନି ଜଣ ବୋଧେ ଦୀର୍ଘ ଏଜୁଡ ହେଇଗଲା ହେଲେ।